ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଶୁଣାଣି। ଆଜିର ଶୁଣାଣିକୁ ଐତିହାସିକ କହିଲେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ମହାନଦୀ ଜଳ ବିବାଦ ନେଇ ସମାଧାନ ରାସ୍ତା ଆଉ ପାଦେ ଆଗେଇଛି। ଦୁଇଟି ପ୍ରସଙ୍ଗରେ ଉଭୟ ରାଜ୍ୟଙ୍କ ସହମତି ପତ୍ର ପ୍ରଦାନ। ମହିଳାଙ୍କୁ ଦୁର୍ବ୍ୟବହାର ଓ ଫେଭର ମାଗିବା ଘଟଣାରେ ଆକ୍ସନ। ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କୁ ନିଲମ୍ବନ କଲା ଗୃହ ବିଭାଗ। ମାମଲାର ସମାଧାନ ପାଇଁ ଫତେଗଡ଼ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଓ ଫେଭର ମାଗିବା ନେଇ ହୋଇଛି ଅଭିଯୋଗ। ଥାନାରେ ମାମଲା ରୁଜୁ ପରେ ଚାଲିଛି ତଦନ୍ତ। ଜିତୁମୁଣ୍ଡା କଙ୍କାଳ ନେଇ ବ୍ୟାଙ୍କ ଆସିବା ଘଟଣାକୁ ନେଇ ତେଜିଛି ରାଜନୀତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ହସ୍ତକ୍ଷେପ ପାଇଁ ନବୀନ କଲେ ନିବେଦନ। ବିରୋଧୀ ଦଳ ନେତାଙ୍କୁ କଡ଼ା ଜବାବ ଦେଲେ ଆଇନ ମନ୍ତ୍ରୀ। ପଚାରିଲେ, ଦାନମାଝୀ ଘଟଣା ବେଳେ କିଏ କାହାକୁ ଚିଠି ଲେଖିଥିଲା? କହିଲେ, ଚିଠି ଲେଖିବା ଡ୍ରାମା ବନ୍ଦ କରନ୍ତୁ। ଜାତୀୟ ଶିକ୍ଷାନୀତି ଓ ଉଚ୍ଚଶିକ୍ଷାରେ ସଂସ୍କାର ନେଇ ମନ୍ଥନ। ମୁଖ୍ୟମନ୍ତ୍ରୀ କହିଲେ, ନୂଆ ଶିକ୍ଷାନୀତି ଦ୍ୱାରା ଓଡ଼ିଶାର ଶିକ୍ଷାରେ ଆସିଛି ସଂସ୍କାର। ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉଦ୍ୟମକୁ ପ୍ରଶଂସା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଶିକ୍ଷା, ଗବେଷଣା, ଉଦ୍ଭାବନ ପ୍ରତି ବିଶ୍ୱବିଦ୍ୟାଳୟର ଚରିତ୍ର ହେବା ଦରକାର। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଗଣଶିକ୍ଷାମନ୍ତ୍ରୀଙ୍କ ସୂଚନା, ଉଭୟ ଓଡ଼ିଆ ଓ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା। ଲଘୁଚାପ ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। 11ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ହୋଇପାରେ ଘୂର୍ଣ୍ଣିବଳୟ। ପରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା। ତୃଣମୂଳ କଂଗ୍ରେସକୁ ସୁପ୍ରିମକୋର୍ଟରୁ ନିରାଶ। ନିର୍ବାଚନ କମିଶନ ଜାରି କରିଥିବା ସର୍କୁଲାର ନିୟମ ବିରୋଧୀ ନୁହେଁ। ଭୋଟ ଗଣତି ସୁପରଭାଇଜର ଭାବେ କେନ୍ଦ୍ର ସରକାରୀ କର୍ମଚାରୀ ନିୟୋଜିତ। ମେ 4ରେ ପଶ୍ଚିମବଙ୍ଗର 294ଟି ଆସନରେ ହେବ ଗଣତି।